ନମସ୍କାର, ଆମର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଉ ମତେ ଟିକେ ଥଣ୍ଡା ହେଇଯାଇଛେ, ଆବାଜରୁ ତ ଜାନିପାରୁଥିବେ। ଆଉ ବୁଇ ଭଲ୍ ଅଛେ, କିନ୍ତୁ ଆଜି ସକାଳେ ତାର୍ କାଣା ହେଇଥିଲା ଭିଡ଼ିଓକେ ଆଉ ଟିକେ ପଛ୍ ଆଡ଼େ ମୁଇଁ ସେଟା ଜିନିଷଟା ଆପଣମାନକେ କହିଛେଁ, ସେଟା ଦେଖିପାରବେ। କିନ୍ତୁ ତାର୍ ଆଗରୁ ଦେଖୁନ୍ କେନ୍ତା ଖେଲୁଛେ। ଆଉ ଏଖେନ୍ ତାର୍ ମୁହୁଁକେ ପୁରା ସେ ବୁଢ଼ା ବୁଢ଼ୀ ମାନେ ଯେନ୍ତା ଦାନ୍ତ ନିଥିଲେ ପାକ୍ ପାକ୍ କରସନ୍, ଏଖେନ୍ ତାର୍ ହେଲେ ଦାନ୍ତ ନିନ ବୋଲେ ପୁରା ହେନ୍ତା କରିକିନା ପାକ୍ ପାକ୍ କରି କାଣା ଗୋଟେ ଖାଉଛେ ଆଉ ମୁହଁ ଭିତରେ କାଣା ଗୋଟେ ପୁରେଇ ଦଉଛେ। ଦେଖୁନ୍, ମୁଇଁ ଯେ କେଡ଼େ ସୁନ୍ଦର କଥା ଲାଗୁଛେ କହିକିରି ଏଇଟା ଭିଡ଼ିଓଟା କରୁଥିଲି, କିନ୍ତୁ କଥାଟା ଅଲଗା ଥିଲା। ଛୁଆମାନେ ତଲେ ପଡ଼ିଥିବା ଛୋଟ ଛୋଟ ଜିନିଷ୍ ଯେନ୍ଟାକି ଆମ୍କେ ନି ଦିଶୁଥିସି, ସେଟାକେ ପାଇଯିସନ୍। ଆଉ ସବୁ ମା ମାନଙ୍କର ଏଇଟା ଡାଇଲଗ୍ ଏ, ବଡ଼ମାନଙ୍କର ଡାଇଲଗ୍ ଏ, ଛୁଆମାନକେ ନି ଦିସ୍ଲା ଜିନିଷ୍ ଦିଶିଯିସି। ଏଇଟା ଦେଖୁନ୍, ଏଇଟା କାଣା ଗୋଟେ ବାଦାମର ମଞ୍ଜିଟେ ପାଇଯାଇଥିଲା, ବେଡ୍ ଉପରେ ସେଟା ପଡ଼ିଥିଲା।
କାଣା ଗୋଟେ ପୁରେଇ ଦେଇଛୁ ରେ?
ମାନେ ଯେନ୍ ଚିକି କହିକିରି ନି ମିଲ୍ସି କେ, ସେଟା ମାହି ଆନିକିରି ଖାଇଥିଲା ଆଉ ଖଟେ ପକେଇ ଦେଇଥିଲା।
କାଣା ଗୋଟେ ପାଇ।
ସେଟା ମତେ ନି ଦିଶୁଥିଲା, ଆଉ ଛୁଆମାନକେ ସେଟା ନଜରରେ ପଡ଼ିଯିସି, ସେଟା ଧରିକି ଏନ୍ତା ଖାଉଥିଲା। ଖାଇ ତ ଦେସନ୍ ଛୁଆମାନେ, କିନ୍ତୁ ତଲର୍ ଜିନିଷ୍ ଉଠେଇକିରି ଖାଇଲେ ଦେହ ଖରାପ ହେସି, ଆଉ ହେଟାକେ ଧ୍ୟାନ ଦେବାର୍ କଥା। ଆଉ ଇଟା କିନି ORS ପାନି ପିଉଛେ, ଆଉ କାଁଜେ ପିଉଛେ ଚାଲୁନ୍ ବତାବି।
ଏଟା ବୁଇ ORS ପିଉଛେ।
ଆଉ ଆଜି ସକାଳୁ କିନି ମୁନ୍ର ଦେହ ଟିକେ ଖରାପ ହେଇଯାଇଥିଲା, ଆଉ ମତେ ଫେର୍ ଥଣ୍ଡା ହଉଛେ କହିକିରି ଭେଲ୍ ମୋର୍ନୁ ଡେଗିଛେ କହିକିରି ମୁଇଁ ଟିକେ ଡରିଗଲି ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଇଥିଲୁ। କିନ୍ତୁ ଡରବାର୍ କଥା ନୁହେଁ, ଏଇଟା ଖରା ମାସେ ଟିକେ ଝାଉଁ ପିଟଲା ଲେଖେ ଗରମ ହାୱା, ହେଥିର୍ଲାଗି ଛୁଆମାନକେ ଥଣ୍ଡାରେ ରଖବାର୍ କଥା ଆଉ ସଫିସିଏଣ୍ଟ ପାନି ଦେବାର୍ କଥା। ତ ଚାଲୁନ୍ ଭିଡ଼ିଓକେ ଆଗକେ ଦେଖମା।
ନମସ୍କାର। ଏଖେନ୍ ତ ଦେଖୁଛନ୍ କେତେ ବଢ଼ିଆ ଖେଲୁଛେ, କିନ୍ତୁ ମାନେ ଆଜି ସକାଲୁ ଯେତେବେଲେ ଉଠଲା କାଣା ହେଲା ନା, ଶୁଇକି ଉଠିଲେ ଅଲଗା ଦିନ ଲେଖେ ତାମାନେ ଖେଲସି କି ନିଜେ ସ୍ମାଇଲ୍ ଦେବା, ହସ୍ସି, ସାଙ୍ଗେ ସାଙ୍ଗେ ଟିକେ ଉଠିକି ବସିଯିସି। ଆଜି ଟୋଟାଲି ଆଉ ନି ଉଠଲା, ବେଡ଼୍ରେ ଏନ୍ତା ପଡ଼ିଯାଇଥିଲା। ମୁଇଁ ଡରିଗଲି, ଫିର୍ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲୁ, କିନ୍ତୁ ଡକ୍ଟର କହିଲେ ଚିନ୍ତା କରବାର୍ କିଛି ନିନ, ଆଉ ମାନେ କାଣା ହଉଥିଲା କହିକିରି ମତେ ପଚରାଲେ। ବୋଇଲେ ମୁଇଁ କହିଲି ମୁଡ଼୍କେ ନି ଉଠାଲା ଆଉ ଏନ୍ତା ପଡ଼ି ଯାଉଥିଲା ଆଉ ବସି ଫେର୍ ଶିଖ୍ଲା ନ ନି ବସୁଥିଲା କହିଲି। ବୋଲେ ଶୁଇ ଉଠିଲେ ହଠାତ୍ ତ ହେନ୍ତା ସାଙ୍ଗେ ସାଙ୍ଗେ ନି ବସନ୍। ହମ୍କେ ହେଲେ କେବେ କେବେ ତ ଭଲ୍ ନି ଲାଗେ କି ଶୁଇ ଉଠିଲେ ହେଲେ ନିସତ୍ ଟାଇପ୍ର ଲାଗ୍ସି, ଟାୟାର୍ଡ଼ ଲାଗୁଥିସି, ତ ଆଉ ଥରେ ଆମେ ନି ଶୁଇଯିସୁଁ କେ, ହେନ୍ତା ସବୁଦିନ ସମାନ ଥିବା କେ ଛୁଆମାନଙ୍କର ଏତେ ଡରବାର୍ ନିନ କହିକିରି। ଫିର୍ ବି ମୁଇଁ ଏକଲା ହେ କହିକିରି ଡରିଗଲି ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲକେ ନେଲୁ। ଆଉ ଏଖେନ୍ ଦେଖୁନ୍, ଏଟା ବୋତଲ ଗୋଟେ ଧରିକିରି କେନ୍ତା ଖେଲୁଛେ। କିନ୍ତୁ ଡର୍ ତ ଲାଗ୍ସି ନା ଛୁଆମାନଙ୍କର କଥା। ପୁରା ଆଖିକେ ଏନ୍ତା ଏନ୍ତା କରି ପଡ଼ି ଯାଉଥିଲା, ମୁଡ଼୍କେ ଏନ୍ତା ଉଠେଇ ନି ପାରୁଥିଲା। ସାଙ୍ଗେ ସାଙ୍ଗେ ନେଲୁ। ବୋଲେ ଖରା ଲାଗି ଫେର୍ ଥଣ୍ଡାରେ ରଖୁନ୍, ORS ପାନି ଦଉନ୍ ଆଉ ମେଡ଼ିସିନ୍, ମାନେ ମେଡ଼ିସିନ୍ ଯେନ୍ତା ରେଗୁଲାର ଖାଉଛେ, ମାନେ ଭିଟାମିନ୍ଟା ଆଉ D3, multivitamin ଆଉ ଆଇରନ୍ଟା ସେଟା ଲେଖିଦେଲେ ଆଉ ହେଇଟା ନ କଣ୍ଟିନ୍ୟୁ କରୁତ୍ କହିକିରି କହିଲେ। ଆଉ ମୁଇଁ କାଁଜେ କଲି କହିଲେ, ମାନେ ଏଖେନ୍ ଖରା ମାସ ହଉଛେ ତ ସମସ୍ତେ ନିଜର ଛୁଆର୍ ଧ୍ୟାନ ଦଉନ୍। ଯେ ଯେ 6 ମାସନୁ ଉପର ହେଲେନ, ମାନେ ପାନି ଜରୁର 2 ଘଣ୍ଟାରେ କି 1.5 ଘଣ୍ଟାରେ ଟିକେ ଟିକେ ପିଆବାର୍ କଥା ଛୁଆ ଯଦି ପାନି ପିଉଛେ, ନହେଲେ ନିଜେ ପିଆବାର୍ କଥା। ଆଉ ଇ ତ ଏଖେନ୍ ଏଇଟା ନିଜେ ନିଜେ ଧରିକି ପିଇଲାନ। ଏଇଟା ମୁଇଁ ଏଖେନ୍ ଏଇଟା ORS ତାକେ ପିଉଛେ। ORS ପାନି ମିଠାଟା ସେ କେବେ ମୁଇଁ ତାକେ ନି ଦେଇଥିଲି କହିକିରି ତାକେ ଟିକେ ଭଲ୍ ନି ଲାଗ୍ବାର୍। ସାଦା ପାନି ପଛେ ପିଉଛେ, ORS ପାନି ଏତେ ନି ପିଇବାର୍। ଭଲ୍ ନାଇଁ ଲାଗ୍ବାର୍? ପିଇଦେ ଟିକେ। ଜବରଦସ୍ତି ଏନ୍ତା ଟିକେ ଟିକେ ପିଉଛେ ଆଉ ଏଖେନ୍ ସେ ଭଲ୍ ଅଛେ। ହଉ, ଏତ୍କି କହିବାର୍ ଲାଗି ଆସିଥିଲି, ରହିଲି, ଧନ୍ୟବାଦ। ନିଜେ ନିଜେ ପାନି ପିଉଛେ।
ଖରାରେ ତ ବଡ଼ମାନକେ କେନ୍ତା ଲାଗିଯାଉଛେ, ତ ଛୁଆମାନକେ ହେଲେ ତ ହେନ୍ତା ଲାଗୁଥିବା।
କଥା ଟିକେ ଲାଗିବ ବେଟା।
ହେଥିର୍ଲାଗି ଛୁଆମାନକେ ଟିକେ ଅଧିକା ଧ୍ୟାନ ଦେବାର୍ କଥା, ସେମାନେ କଥା ଫେର୍ କହି ନି ପାରନ୍। ଆଉ ହେନ୍ତା ପାନି ଜରୁର ଭଲ୍ କରି ସଫିସିଏଣ୍ଟ ପିଉଥିବେ। ଆଉ ରହିଲି, ଧନ୍ୟବାଦ।